ବିକାଶର ସମୀକ୍ଷା। ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ଘଟଗାଁ ଗସ୍ତ, ମାଙ୍କୁ କଲେ ଦର୍ଶନ। ବାହାନାଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା 10 ଦିନ, ଅନେକ ସମ୍ପର୍କୀୟଙ୍କୁ ମିଳିନି ଶବ, ଦଶାହ କର୍ମକୁ ନେଇ ସନ୍ଦେହ। ଜୁନ୍ 15 ପରେ ଓଡ଼ିଶାରେ ମୌସୁମୀ, ସେଯାଏ କଲବଲ କରିବ ଗ୍ରୀଷ୍ମ ପ୍ରବାହ, ପୂର୍ବାନୁମାନ କଲେ ଆଇଏମ୍ଡି ଡିଜି। ଆରବ ସାଗରରେ ବଳ ଗୋଟାଇ କରାଚି ମୁହାଁ ବିପର୍ଯ୍ୟୟ, ଗୁଜୁରାଟରେ ପଡ଼ିପାରେ ବାତ୍ୟାର ପ୍ରଭାବ, 15ରେ ଲ୍ୟାଣ୍ଡଫଲ୍ ଅନୁମାନ। ପାକିସ୍ତାନରେ ପ୍ରକୃତିର ତାଣ୍ଡବ, ପ୍ରବଳ ବର୍ଷାରେ ବିଭିନ୍ନ ସ୍ଥାନ ଜଳମଗ୍ନ, 28 ମୃତ, ଶତାଧିକ ଆହତ। ଡିଜିଟାଲ ପେମେଣ୍ଟରେ ନମ୍ବର 1 ଭାରତ, 2022ରେ 8.95 କୋଟି କାରବାର, ବିଶ୍ୱ ରିଏଲ୍ ଟାଇମ୍ ପେମେଣ୍ଟର 46%। ଜୀବନ ନେଇଗଲା ଘରୋଇ କଳି, ସ୍ତ୍ରୀକୁ କୁରାଢ଼ୀ ବେଣ୍ଟରେ ପିଟି ପିଟି ହତ୍ୟା କଲା ସ୍ୱାମୀ, ପୋଲିସର ତଦନ୍ତ। ରୋମାଞ୍ଚକର ସ୍ଥିତିରେ ଡବ୍ଲ୍ୟୁଟିସି ଫାଇନାଲ, ଦ୍ୱିତୀୟ ଇନିଂସରେ 3 ୱିକେଟ୍ ହରାଇ ଭାରତର 164 ରନ୍, କୋହଲି ରାହାଣେ ଭରସା।